ଗୋଟିଏ ରାଜ୍ୟରେ ଜଣେ ପରମ ଧାର୍ମିକ ରାଜା ରହୁଥିଲେ। ସେ ପ୍ରତିଦିନ ସାଧୁସନ୍ଥଙ୍କ ସେବା କରୁଥିଲେ। ଥରେ ରାଜା ସାଧୁସନ୍ଥଙ୍କ ସେବା କରୁଥିବା ସମୟରେ ତାଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରିଲା ଯେ ଧର୍ମ ବଡ଼ ନା ଧର୍ମ ଦେବତା ବଡ଼? ଏ ପ୍ରଶ୍ନ ଉଙ୍କି ମାରିବା ପରେ ରାଜା ସାଧୁସନ୍ଥଙ୍କ ସେବା କରି ସାରିବା ପରେ ରାଜା ସାଧୁସନ୍ଥଙ୍କୁ ପଚାରିଲେ, ହେ ମହାତ୍ମା, ଆପଣ ଜଣେ ସାଧୁ, ଆପଣ ଜଣେ ଜ୍ଞାନୀ, ଆପଣ ଧର୍ମର ଟିକିନିକି ଜ୍ଞାନ ରଖିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହେଁ। ରାଜାଙ୍କ କଥା ଶୁଣି ସାଧୁ ଜଣକଟି କହିଲେ, ହେ ମହାରାଜ, କ'ଣ ଆପଣଙ୍କ ମନରେ ପ୍ରଶ୍ନ ରହିଛି କୁହନ୍ତୁ। ରାଜା କହିଲେ, ହେ ମହାତ୍ମା, ଧର୍ମ ବଡ଼ ନା ଧର୍ମ ଦେବତା ବଡ଼? ରାଜାଙ୍କ ଏମିତି ପ୍ରଶ୍ନକୁ ଶୁଣି ସାଧୁ ମହାତ୍ମା ଜଣକଟି ବହୁତ ଖୁସି ହେଲେ, କାରଣ ଏମିତି ପ୍ରଶ୍ନ ଆଜି ପର୍ଯ୍ୟନ୍ତ କେହି ବି ସାଧୁ ମହାତ୍ମାକୁ ପଚାରି ନଥିଲେ। ସାଧୁ ମହାତ୍ମା ଜଣକଟି କହିଲେ, ଆପଣ ଯେହେତୁ ପଚାରିଛନ୍ତି, ତାର ଉତ୍ତର ମୁଁ ଏକ କାହାଣୀ ମାଧ୍ୟମରେ ଦେବି। ତାପରେ ରାଜାଙ୍କୁ ସାଧୁ ମହାତ୍ମାଟି ଏକ କାହାଣୀ କହିବାରେ ଲାଗିଲେ। ଗୋଟିଏ ରାଜ୍ୟରେ ଜଣେ ମୁନି ରହୁଥିଲେ। ସେ ଜଣେ ପରମ ତପସ୍ୱୀ ମୁନି ଥିଲେ। ଦିନକର କଥା, କିଛି ଚୋରମାନେ ମୁନିଙ୍କ ଆଶ୍ରମକୁ ଯାଇ ମୁନିଙ୍କୁ କହିଲେ, ହେ ମହାତ୍ମା, ଆମ ପଛରେ ଡାକୁ ପଡ଼ିଛନ୍ତି। ଆମର ସୁନା ଗହଣାକୁ ଆପଣଙ୍କ ଠାରେ ରଖିଦେଇ ଚାଲିଯିବୁ ଏବଂ ଦୟାକରି ଆମକୁ ବାଟ ଦେଖାନ୍ତୁ, ନଚେତ୍ ସେମାନେ ଆମକୁ ନିଶ୍ଚୟ ମାରିଦେବେ। ମୁନି ଜଣକଟି ଚୋରମାନଙ୍କ କଥାରେ ବିଶ୍ୱାସ କରି ଚୋରମାନେ କହିଥିବା କଥା ମୁତାବକ ଚୋରମାନଙ୍କର ଗହଣାକୁ ନିଜ ଘରରେ ରଖିଲେ ଏବଂ ଡାକୁମାନଙ୍କ ଠାରୁ ସୁରକ୍ଷା ହେତୁ ମୁନି ସେମାନଙ୍କୁ ବାଟ ମଧ୍ୟ ଦେଖାଇଦେଲେ, ଯାହାଦ୍ୱାରା କି ଚୋର ବ୍ୟକ୍ତିମାନେ ସହଜରେ ସେଠାରୁ ଚାଲିଗଲେ। କିନ୍ତୁ ଏ ଦୃଶ୍ୟକୁ ଦୂରରେ ଥାଇ ରାଜାଙ୍କ ସୈନ୍ୟମାନେ ଦେଖୁଥାନ୍ତି। ତାପରେ ସୈନ୍ୟ ସାମନ୍ତମାନେ ମୁନିଙ୍କ ପାଖକୁ ଯାଇ ପଚାରିଲେ, ହେ ମୁନିବର, ଏଠାକୁ କିଛି ଲୋକ ଆସିଥିଲେ କି? ମୁନି କହିଲେ, ହଁ, କିନ୍ତୁ ତୁମେମାନେ କିଏ ବୋଲି ମୁନି ରାଜାଙ୍କ ସୈନ୍ୟ ସାମନ୍ତକୁ ପ୍ରଶ୍ନ କଲେ। ମୁନିଙ୍କ ଏମିତି କଥାକୁ ଶୁଣି ରାଜାଙ୍କ ସୈନ୍ୟ ସାମନ୍ତ ହସିବାରେ ଲାଗିଲେ। କ'ଣ ଆମେ କିଛି ଜାଣିନାହୁଁ? ସେମାନେ ଚୋର ଥିଲେ ଏବଂ ସେମାନଙ୍କ ସୁନା ରୂପାକୁ ଏଠାରେ ତୁମେ ଛୁପାଇ ରଖିଛ। ଆମକୁ ପୁଣି ପଚାରୁଛ ତୁମେ କିଏ? ଆମେ ରାଜାଙ୍କ ସୈନ୍ୟ ଅଟୁ ବୋଲି ଯେତେବେଳେ ରାଜାଙ୍କ ସୈନ୍ୟ ସାମନ୍ତମାନେ ମୁନିଙ୍କୁ କହିଲେ, ସେତେବେଳେ ମୁନି ଦ୍ୱନ୍ଦ୍ୱରେ ପଡ଼ିଗଲେ ଯେ ପ୍ରକୃତରେ ଚୋର କିଏ? ଚୋରମାନେ ମୁନିଙ୍କୁ କହିଥିଲେ ଯେ ଆମ ପଛରେ ଡାକୁ ପଡ଼ିଛନ୍ତି ଏବଂ ଡାକୁମାନେ କହୁଛନ୍ତି ଯେ ସେହି ଚୋରମାନଙ୍କୁ କ'ଣ ପାଇଁ ଆଶ୍ରୟ ଦେଲ? ମୁନି ଦ୍ୱନ୍ଦ୍ୱରେ ପଡ଼ି ପଚାରିଲେ, ପ୍ରକୃତରେ କଥା କ'ଣ? ତାପରେ ରାଜାଙ୍କ ସୈନ୍ୟ କହିଲେ, ସତରେ ତୁମେ କିଛି ଜାଣି ନାହଁ ଯେମିତି। ଭଣ୍ଡ ବାବା କହି ମୁନିଙ୍କୁ ବାନ୍ଧି ରାଜାଙ୍କ ସୈନ୍ୟ ସାମନ୍ତମାନେ ରାଜାଙ୍କ ସମ୍ମୁଖକୁ ନେଇଗଲେ। ରାଜା ସେହି ସମୟରେ ଜଣେ ଅପରାଧୀକୁ ଦଣ୍ଡ ଦେବାର ବିଧାନ କରୁଥାନ୍ତି। ସେତିକି ବେଳେ ରାଜା ଦେଖିଲେ ଯେ ଜଣେ ମହାତ୍ମାକୁ ବନ୍ଦୀ କରି ରାଜସଭାକୁ ଅଣାଯାଇଛି। ରାଜାଙ୍କ ସୈନ୍ୟ ସାମନ୍ତମାନେ ମୁନିର ସବୁ କଥା ରାଜାଙ୍କୁ କହିଲେ। ରାଜା ମୁନିଙ୍କର ସବୁ କଥାକୁ ଜାଣିବା ପରେ ବିଚାର କଲେ, ପ୍ରକୃତରେ ମୁନି ଦୋଷୀ। ରାଜା ମୁନିଙ୍କୁ ଅପରାଧୀ କହି ଶୂଳିରେ ବସାଇ ଦିଆଯାଉ ବୋଲି ସୈନ୍ୟ ସାମନ୍ତମାନଙ୍କୁ ଆଦେଶ ଦେଲେ। କିନ୍ତୁ ମୁନିଙ୍କର ପଦିଏ କଥା ମଧ୍ୟ ଶୁଣିବାରେ ରାଜା ନାରାଜ ଥିଲେ। ତାପରେ ରାଜାଙ୍କ ସୈନ୍ୟ ସାମନ୍ତମାନେ ମୁନିଙ୍କୁ ଶୂଳିରେ ବସାଇ ଦେଲେ ସତ, କିନ୍ତୁ ମୁନି ଜଣେ ପରମ ତପସ୍ୱୀ ମୁନି ଥିବାରୁ ଶୂଳିର ପ୍ରଭାବ ମୁନିଙ୍କ ଦେହରେ ପଡ଼ିଲା ନାହିଁ, ଯାହାଦ୍ୱାରା କି ରାଜାଙ୍କ ସୈନ୍ୟ ସାମନ୍ତମାନେ ଭୟଭୀତ ହୋଇ ରାଜାଙ୍କ ପାଖକୁ ଯାଇ ମୁନିଙ୍କ ବିଷୟରେ ସବୁ ସତ ସତ କଥା କହିଲେ। ରାଜା ସୈନ୍ୟ ସାମନ୍ତଙ୍କ କଥାକୁ ଶୁଣି ଜାଣିପାରିଲେ ଯେ ସେ ଜଣେ ମହାନ ତପସ୍ୱୀ ମୁନି, ମୁଁ ବିନା ଦୋଷରେ ତାଙ୍କୁ ଦଣ୍ଡ ଦେଲି। ଏମିତି ଭାବି ରାଜା ପଶ୍ଚାତାପର ଅଗ୍ନିରେ ଜଳି କ୍ଷମା କର, କ୍ଷମା କର ବୋଲି ମୁନିଙ୍କ ପାଖକୁ ରାଜା ଗଲେ। ହେ ମୁନିବର, ମୋର ଅପରାଧ ହୋଇଯାଇଛି, ମୋତେ କ୍ଷମା କରିଦିଅ। ଯଦି ଆପଣ ଦଣ୍ଡ ଦେଲେ ଖୁସି ହେବେ, ତେବେ ଆପଣ ମୋତେ ଯାହା ଦଣ୍ଡ ଦେବେ ତାହା ମୁଁ ନିଶ୍ଚୟ ଗ୍ରହଣ କରିନେବି, କାରଣ ମୁଁ ଆପଣଙ୍କ ବିଷୟରେ କିଛି ନ ଜାଣି ଏତେ ବଡ଼ ଭୁଲ ନିଷ୍ପତ୍ତି ନେଇଗଲି। ରାଜାଙ୍କ ଏମିତି ଅବସ୍ଥାକୁ ଦେଖି ମୁନି କହିଲେ, ରାଜା ହିସାବରେ ସୈନ୍ୟ ସାମନ୍ତମାନେ ଯେଉଁ ପରିଦୃଶ୍ୟ ଆପଣଙ୍କଠାରେ ଉପସ୍ଥାପନା କଲେ, ସେ ଦୃଷ୍ଟିକୋଣରୁ ଆପଣ କିଛି ଅପରାଧ କରିନାହାନ୍ତି। ମୁଁ ଆପଣଙ୍କ ଉପରେ କ୍ରୋଧିତ ନୁହେଁ, ମୁଁ ଯମରାଜଙ୍କ ଉପରେ କ୍ରୋଧିତ ବୋଲି ମୁନି ସେଇ ରାଜାଙ୍କୁ କହୁଛନ୍ତି। ମୁଁ ତ ଏ ଜନ୍ମରେ ସେମିତି କିଛି ପାପ କରିନାହିଁ, କିନ୍ତୁ ମୋତେ ଏତେ ବଡ଼ ଦଣ୍ଡ କାହିଁକି ଦିଆଗଲା? ଏମିତି ମନରେ ଭାବି ମୁନି ଯମପୁରକୁ ଗଲେ। ସେଠାରେ ପହଞ୍ଚି ଧର୍ମଦେବତାଙ୍କୁ କହିଲେ, ହେ ଧର୍ମଦେବତା, ମୋତେ କ'ଣ ପାଇଁ ଶୂଳିରେ ବସାଇ ଦିଆଗଲା? ମୁଁ ତ ଏ ଜନ୍ମରେ କୌଣସି ଅପରାଧ କରିନାହିଁ। ମୁନିଙ୍କ କଥାକୁ ଶୁଣି ଧର୍ମଦେବତା କହିଲେ, ଆପଣ ଯେତେବେଳେ ଛୋଟ ଥିଲେ, ସେହି ସମୟରେ ଆପଣଙ୍କର ବୟସ 12 ହୋଇଥିଲା। 12 ବର୍ଷ ବୟସରେ ଆପଣ ଗୋଟିଏ ନିରୀହ ଜୀବକୁ ଛୁଞ୍ଚିରେ ଆଘାତ ଦେଉଥିଲେ, ଯାହାଦ୍ୱାରା କି ସେହି କର୍ମର ଫଳ ଆପଣଙ୍କୁ ଏବେ ଭୋଗିବାକୁ ପଡ଼ିଲା। ମୁନି ଧର୍ମଦେବତାଙ୍କ କଥାକୁ ଶୁଣି କହିଲେ, ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି ଯେ 12 ବର୍ଷ ପର୍ଯ୍ୟନ୍ତ କୌଣସି ମଣିଷକୁ ପାପ ଲାଗିନଥାଏ। ବାଲ୍ୟକାଳରେ ପାପ କଲେ ମଧ୍ୟ ତାହା ପାପ ବୋଲି ଧରାଯାଇନଥାଏ। ମୁନିଙ୍କ ଏମିତି କଥା ଶୁଣି ଧର୍ମଦେବତା ନୀରବ ହୋଇ ରହିଲେ। ମୁନିଙ୍କୁ ଲାଗିଲା ଯେ ଧର୍ମଦେବତା ମୋ ସହ ଅଧର୍ମ କରିଛନ୍ତି, ଅନ୍ୟାୟ କରିଛନ୍ତି। ଏମିତି ଭାବି ମୁନି ଧର୍ମଦେବତାଙ୍କୁ ଅଭିଶାପ ଦେଲେ, ତୁମେ ମଧ୍ୟ ସଂସାରରେ ମଣିଷ ଯୋନିରେ ଜନ୍ମ ନେବ ଏବଂ ନୀତି ଧର୍ମକୁ ସ୍ଥାପନ କରି କରି ଥକିଯିବ। ଏ କାହାଣୀଠାରୁ ଆମେ ଜାଣିଲେ ଯେ ଯଦି ଧର୍ମ ଦେବତା ହୋଇ ମଧ୍ୟ ସେ ଯଦି ଅଧର୍ମ କରିବ, ତେବେ ଧର୍ମ ତାକୁ ନିଶ୍ଚୟ ଦଣ୍ଡ ଦେବ। ସେଥିପାଇଁ ଦର୍ଶକ ବନ୍ଧୁ, ଧର୍ମ ଦେବତା ଠାରୁ ଧର୍ମ ବଡ଼। ଆମର ଏଇ ସୁନ୍ଦର କାହାଣୀଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ତେବେ ଆମର ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛୁ, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣିବୁ, ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଗ୍ରହଣ ହେବ। ରହୁଛୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।
Yeah.